କଟକ ରେ ୩୨ ତମ ଚାନ୍ଦି ମେଢ଼ ଉଦ୍ଘାଟନ ଉତ୍ସବ। ରୌପ୍ୟ ନଗରୀ କଟକ ସହର। ପ୍ରତିବର୍ଷ ମା ଦୁର୍ଗାଙ୍କ ପୂଜା ଆରାଧନା ଖୁବ୍ ଧୁମଧାମରେ କରାଯାଏ। ଚଳିତ ବର୍ଷ ମଧ୍ୟ ପବିତ୍ର ଦୁର୍ଗା ପୂଜା ପାଳନ ହେଉଛି। ସୁନା ରୂପରେ ସଜେଇ ହୋଇ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେବେ। ନାଲି ନେଳି ଆଲୋକ ସାଜସଜ୍ଜା ସହିତ ବିଭିନ୍ନ ବାଜା ବାଣରେ ସାରା ଦୁନିଆ ଚମକି ଉଠିବ। ସୁନା ଓ ଚାନ୍ଦି ମେଢ଼ରେ କଟକ ଝଲସିଯିବ। ଏ ବର୍ଷ ୩୨ ତମ ଚାନ୍ଦି ମେଢ଼ କଟକର ମହମ୍ମଦିଆ ବଜାରର ଦୁର୍ଗାଙ୍କ ମେଢ଼ ନୂତନ ଚାନ୍ଦି ମେଢ଼ ଉଦ୍ଘାଟନ ହୋଇଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକର ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିନା ମଦ, ବିନା ଡିଜେରେ ଏବର୍ଷ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ମହମ୍ମଦିଆ ବଜାର କଟକର ରୟାଲ ଗାର୍ଡେନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକମାନଙ୍କୁ ମହମ୍ମଦିଆ ପୂଜା କମିଟିର ସଭାପତି କହିଛନ୍ତି, ଏଥିପାଇଁ କଟକ ସହର ଆଜି ଚଳଚଞ୍ଚଳ।
ମହମ୍ମଦିଆ ପୂଜା କମିଟି ସଭାପତି।
ଆପଣ ଏଇ ଯେଉଁ ଏଥର ଚାନ୍ଦି ମେଢ଼ କେତେ ଓଜନର, କେତେ କ'ଣ ଅନୁଭବ କରୁଛନ୍ତି?
ଏପର୍ଯ୍ୟନ୍ତ ଆପାତତଃ 1.5 କୁଇଣ୍ଟାଲ ପାଖାପାଖି ହେଇଛି।
ଏ ବର୍ଷ ଯେଉଁ ଚାନ୍ଦି ମେଢ଼ କରିବାର ଉଦ୍ଦେଶ୍ୟ କ'ଣ? ଆଗରୁ କରିଥାନ୍ତେ କିନ୍ତୁ ଏତେ?
ଦେଖନ୍ତୁ, ଆମେ ଯେତେବେଳେ ମୁଁ, ମୋ ସାନ ଭାଇ ଲିଙ୍ଗରାଜ ବାରିକ ଯିଏ ସଭାପତି ସମ୍ପାଦକ ଅଛନ୍ତି, ଆମେ ଯେତେବେଳେ ସାହିର ଦାୟିତ୍ୱ ନେଲୁ, ସେତେବେଳେ ଗୋଟେ ଆମେ ସମସ୍ତଙ୍କର ମୁରବୀମାନଙ୍କର ଇଚ୍ଛା ଥିଲା ଯେ ଗୋଟେ ଚାନ୍ଦି ମେଢ଼ କରିବା ପାଇଁ। ଆମେ ବି ଭାରି ଇଚ୍ଛା ଥିଲୁ ଯେ ଚାନ୍ଦି ମେଢ଼ କରିବା ପାଇଁ। ତ 2016ରେ ଆମେ ଚାନ୍ଦି ମେଢ଼ ଆରମ୍ଭ କରିଥିଲୁ, କିନ୍ତୁ ଯେହେତୁ ମଝିରେ କୋଭିଡ଼ ପଶିଗଲା ପରେ ଆମେ ସେଟାକୁ ଟିକେ ବ୍ରେକ୍ କରିଦେଇଥିଲୁ। ଏଇ 2023ରେ ଚଳିତ ବର୍ଷ ପୁରା ଅଣ୍ଟା ଭିଡ଼ିଲୁ ଯେ ନାହିଁ, ମାଆଙ୍କର ଚାନ୍ଦି ମେଢ଼ ଲଗେଇବୁ।
କ'ଣ ଅନୁଭବ କରୁଛନ୍ତି? କେତେ ଖୁସିର କଥା କ'ଣ?
ବହୁତ ଆନନ୍ଦର କଥା ଆଜ୍ଞା। ଆମର ସାହିର ଆବାଳ ବୃଦ୍ଧ ବନିତା, ଆମର ଯୁବକ ଗୋଷ୍ଠୀ, ଆମର ସମସ୍ତେ ଆଜ୍ଞା, ମା' ମାନେ ବି ତାଙ୍କର ସ୍ୱଇଚ୍ଛାରେ ଚାନ୍ଦି ଦାନ କରୁଛନ୍ତି।
କଟକ ମହାନଗର ଶାନ୍ତି କମିଟି।
ଆପଣ ଏଇ ଯେଉଁ ଚାନ୍ଦି ମେଢ଼ 25ତମ ଚାନ୍ଦି ମେଢ଼ ଉଦ୍ଘାଟନ ହେଲା, ଶାନ୍ତି କମିଟିର ଭୂମିକା କ'ଣ ରହିଛି?
ଶାନ୍ତି କମିଟିର ଭୂମିକା କିଛି ନାହିଁ। ଶାନ୍ତି କମିଟି ଗର୍ବିତ ଯେ ଯେହେତୁ କଟକ ସହର ରୌପ୍ୟ ନଗରୀ, 1955ରେ ପ୍ରଥମ ଚାନ୍ଦି ମେଢ଼ ହେଇଥିଲା। ଯାହା ମୁଁ କହୁଥିଲି ଯେ ଏଇ ଜାଗାରେ ରୟାଲ ଗାର୍ଡ଼େନରେ ଗୋଟେ ଭଙ୍ଗା ଗ୍ୟାରେଜ ଘର ଥିଲା, ବାରଣା ଭରି ଟଙ୍କାଏ ଚାରଣା ଭରି ଚାନ୍ଦିରେ ସେଠି ଚଉଦ ଚାନ୍ଦି ମେଢ଼ ହେଇଥିଲା। ବର୍ତ୍ତମାନ 75,000 ଟଙ୍କା କିଲେରେ ବର୍ତ୍ତମାନ ଚାନ୍ଦି ମେଢ଼ ହେଉଛି, ଓଜନଦାର ଚାନ୍ଦି ମେଢ଼ ହେଉଛି। 32 ନମ୍ବରରେ ପହଞ୍ଚିଲା। ଖାଲି ଚାନ୍ଦି ମେଢ଼ ନୁହେଁ, ବର୍ତ୍ତମାନ ଗୋଟେ କାଚ ମେଢ଼ ମଧ୍ୟ ରାଉସାପାଟଣାରେ ଆଜି ଆଉ କାଲି ପରଦିନ ଉଦ୍ଘାଟନ ହେବ। ଗୋଟେ ପିତ୍ତଳ ମେଢ଼ ମଧ୍ୟ ତେଲଙ୍ଗା ବଜାର ହେଇଛି। ଆସନ୍ତା ବର୍ଷ ଗୋଟେ କାଠ ମେଢ଼ ହେବ ବାସରୀ ଦିଗଭାଗ ବା ବଢ଼େଇ ସାହିରେ। ତେଣୁ କଥାଟା ହେଉଛି, ବର୍ତ୍ତମାନ କଟକ ସହରରେ ଗୋଟେ ପ୍ରତିଯୋଗିତା ଚାଲିଛି, କିଏ କେତେ ରକମର ଜରିକୁ ଛାଡ଼ିକି ଆଉ କେଉଁ କେଉଁ ଧାତୁରେ ସେ ବର୍ତ୍ତମାନ ମେଢ଼ କରିକିନା କଟକ ସହରକୁ ଗୋଟେ ସାରା ବିଶ୍ୱରେ ଗୋଟେ ମାନ୍ୟତା ପ୍ରଦାନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।